ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତାର ଶାସନର ଅପାରଗତା କାରଣରୁ ଝାରସୁଗୁଡ଼ାରେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କର ଏକ ଦୁଃଖଦ ହତ୍ୟା ହେଲା, ଯାହା ଆମ ସମସ୍ତଙ୍କୁ ପୁଣି ଏକ ଉପନିର୍ବାଚନ ଆଡ଼କୁ ଟାଣିନେଲା। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ଝାରସୁଗୁଡ଼ା ଯାହାକୁ ନେଇକରି ସାରା ଓଡ଼ିଶା ଗର୍ବ କରେ, ସବୁଠୁ ଅଧିକା ଓଡ଼ିଶାର ରୋଜଗାର ରାଜସ୍ୱ ଝାରସୁଗୁଡ଼ା ଦେଇଥାଏ, ଆଉ ସେଇ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଆମ ସମସ୍ତଙ୍କ ପାଇଁ ଗୋଟେ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ଆଜି ସେଇ ପରିସ୍ଥିତିରେ ଆମେ ସମସ୍ତେ ଏକ ଉପନିର୍ବାଚନକୁ ଯାଉଛେ, ଯାହା ଆମ ମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ଅନେକ ଜାଗାରେ ଉପନିର୍ବାଚନ ଲଢିଛେ ଯୋଉଠି କାହାର ଦେହ ଖରାପ ହେଇଛି, ଦେହାନ୍ତ ହେଇଛି, କିନ୍ତୁ ଏଠିକାର ଉପନିର୍ବାଚନ ଏକ ଦୁଃଖଦ ଉପନିର୍ବାଚନ। ଏ ଉପନିର୍ବାଚନ ଆମ ସମସ୍ତ ବିଲକୁଲ ଏକ ନର୍ମାଲ ପ୍ରକ୍ରିୟା ବୋଲି ଆମେ ଏହାକୁ ଗ୍ରହଣ କରିବୁ। ତାର କାରଣ ହଉଛି ଏ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଏବଂ ଏ ଜିଲ୍ଲାରେ ଥିବା ପ୍ରଶାସନ ଜଣେ ମନ୍ତ୍ରୀଙ୍କୁ ଯେ ସୁରକ୍ଷା ଦେଇପାରିଲେ ନାହିଁ, ଏଥିରୁ ଆପଣ ଅନୁଭବ କରନ୍ତୁ ଏଠି ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଗୋଟିଏ ବିଷୟ ହେବ, ଏ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା କାରଣରୁ ଆଜି ଉପନିର୍ବାଚନକୁ ଆମେ ଯାଇଛୁ। ଏବଂ ଆପଣ ଜାଣିଥିବେ ସମର୍ଥ ଅଗ୍ରୱାଲ, ଯାହାଙ୍କର ବାପା ନେହୁରା ହେଇକିରି ତାଙ୍କୁ ମଧ୍ୟ କିଡନାପ କରିକି ହତ୍ୟା କରାଗଲା। ଛୋଟିଆ ପିଲା, ସାମାନ୍ୟ ପଇସା ପାଇଁ ତାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ, ଏ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ତାକୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ। ଏଥିରୁ ଆପଣମାନେ ଅନୁଭବ କରନ୍ତୁ ଯେ ଏଇ ଜିଲ୍ଲାରେ ଯିଏ ସବୁଠୁ ଅଧିକା ରେଭିନ୍ୟୁ ଓଡ଼ିଶାକୁ ଦଉଛି ସେଠି, ଏବଂ ଆପଣ ପରଦିନର ସମ୍ବଲପୁର ଘଟଣା ମଧ୍ୟ ଜାଣିଥିବେ। ସମ୍ବଲପୁରରେ ରାଲି ବାହାରିଥିବା ସମୟରେ ଯୋଉଭଳି ଭାବରେ ସେଠି ଘଟଣା ଘଟିଲା, ପୋଲିସ କର୍ମଚାରୀ ଆହତ ହେଲେ। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣେଇ ଦଉଛି ଯେ ଯୋଉ କଥା ଆମେ ଆଗରୁ କହୁଥିଲୁ, ଏଠି ଲଲେସନେସ୍ କିଭଳି ଭାବରେ ଅଛି। ଯଦିଓ ଭାରତ ସରକାରଙ୍କର କେନ୍ଦ୍ର ଗୃହ ବିଭାଗର ମନ୍ତ୍ରୀ ଆଗରୁ ଜଣେଇ ଦେଇଥିଲେ ଯେ ଭାରତ ବର୍ଷରେ ଯୋଉ ଜାଗାରେ ହନୁମାନ ଜୟନ୍ତୀ ଉପଲକ୍ଷେ ସବୁ ଜାଗାରେ ଯୋଉ ଶୋଭାଯାତ୍ରା ବାହାରିବ, ସେଠି ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମାବଳୀ ଦେଇଥିଲେ। ତାପରେ ମଧ୍ୟ ପଡୋଶୀ ଜିଲ୍ଲା ସମ୍ବଲପୁର, ଯାହାର ପ୍ରଭାବ ମଧ୍ୟ ଝାରସୁଗୁଡ଼ା ଉପରେ ପଡିଥାଏ, ସେଠି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା। ଯାହା ଘଟଣା ଘଟିଛି ଆପଣମାନେ ଜାଣିଛନ୍ତି। ଏହା ହଉଛି ଦୁଃଖଦ ଘଟଣା। ପୋଲିସ କର୍ମଚାରୀ ମାନଙ୍କୁ ବ୍ୟାପକ ମାତ୍ରାରେ ସେଠି ଆକ୍ରମଣ କରାଯାଇଛି। ସବୁଠୁ ଦୁଃଖଦ ଘଟଣା, ଯିଏ ସୁରକ୍ଷା ଦେବ ତାକୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ହଉଛି ଏଠିକାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ଝାରସୁଗୁଡ଼ା ହୁଏତ ସମ୍ବଲପୁର ଅଲଗା ହେଇଛି, କିନ୍ତୁ ଝାରସୁଗୁଡ଼ା ସମ୍ବଲପୁର ଦୁଇଟି ଯାକ ଗୋଟିଏ ସମଭାବାପନ୍ନ ଜିଲ୍ଲା, ସମସ୍ତେ ଏକାଠି ମିଶିକି ଚଳୁଥିବା ଜିଲ୍ଲା। ଆଜି କଣ ହେଇଯାଇଛି?